ନନ୍ଦିନୀ ଦେବୀ, ନନ୍ଦିନୀ ଦେବୀ, ଶୁଣ ଟିକେ। ହେ ଭଗବାନ, ମୁଁ କୋଉଠି ନିଆଁ ଲଗାଉଥିଲି, ଏବେ କୋଉଠି ଯାଇ ନିଆଁ ଜଳିବ? ଏବେ ମୋ ବେଳା ଖରାପ ପଡ଼ିଲା।
ମୋର ଓମ୍ ଉପରେ ପୁରା ଭରସା ଅଛି, ସେ ଲୀଳାକୁ ସବୁ ନିୟମ ଶିଖେଇଦବ।
ଭରସା, ଭରସା ଗୋଟେ ଏମିତି ଜିନିଷ ନନ୍ଦିନୀ ଦେବୀ, ତାକୁ ନିଜ ଲୋକମାନେ ହିଁ ଭାଙ୍ଗିଥାନ୍ତି। କାଲିକି କାଲି ଯଦି ଓମ୍ ଉତ୍ତରାଧିକାରୀ ଗାଦିରେ ବସେ, ସେ ତମ କଥା ଆଉ କାହିଁକି ଶୁଣିବ? ମାନେ ମୁଁ ଯାହା କହୁଛି ଟିକେ ଭଲରେ ଚିନ୍ତା କର। ଭଗବାନ ନ କରନ୍ତୁ, କାଲି ବୀର ଜାଗାରେ ସେ ନାଚବାଲିର ଝିଅକୁ ସେ ଉତ୍ତରାଧିକାରୀ ଗାଦିରେ ବସେଇ ନ ଦଉ।
ଓମ୍ ତାର ଦାୟିତ୍ୱ କ'ଣ ଠିକ୍ ଭାବରେ ଜାଣିଛି। ସେ କେବେ ହେଲେ ସେମିତି ପଦକ୍ଷେପ ନେବନି ଯାହାଦ୍ୱାରା ଏ ହାବେଲିର ମାନ ସମ୍ମାନର ହାନି ହେବ ଆଉ ପ୍ରତାପଗଡ଼ବାସୀଙ୍କ କ୍ଷତି ହେବ। ମୋତେ କ୍ଷମା କରିଦିଅ, ମୋର ରାଗରେ ତମକୁ ଏମିତି କହିବାର ନଥିଲା। ବୋଧେ ଦାୟିତ୍ୱର ବୋଝ ମୋ ଉପରେ ବଢ଼ିଯାଇଛି, ସେଥିପାଇଁ ମନ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ସେଥିପାଇଁ ଭାବୁଛି ଏ ଜରୁରୀ କାଗଜପତ୍ରରେ ଶୀଘ୍ର ଓମ୍ର ସିଗ୍ନେଚର ନେଇନିଏ। ସେ ତାର ଦାୟିତ୍ୱ ଏବେଠାରୁ ଆରମ୍ଭ କରିବ, ତାହେଲେ ଯାଇକି ମୁଁ ଟିକେ ବିଶ୍ରାମ ନେଇପାରିବି। ତମେ ରୁହ, ମୁଁ ଯାଉଛି, କାହିଁକି ନା ତାକୁ ଆଗେ ବୁଝେଇବାକୁ ପଡ଼ିବ। ମୁଁ ଯାଇକି ତାକୁ ବୁଝେଇ ଦଉଛି, ସେ ବୁଝି ସାରିଲା ପରେ ଏ ପେପରରେ ସିଗ୍ନେଚର କରିଦେବ।
ନନ୍ଦିନୀ ଦେବୀ, ନନ୍ଦିନୀ ଦେବୀ, ଶୁଣ ଟିକେ। ହେ ଭଗବାନ, ମୁଁ କୋଉଠି ନିଆଁ ଲଗାଉଥିଲି, ଏବେ କୋଉଠି ଯାଇ ନିଆଁ ଜଳିବ? ଏବେ ମୋ ବେଳା ଖରାପ ପଡ଼ିଲା।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।